ହ୍ୟାଲୋ ସାଙ୍ଗମାନେ, ମୁଁ ଜଗନ୍ନାଥ ପୁଣି ଏକ ସୁନ୍ଦର ଟପିକ୍ ନେଇକି ଆସିଛି ଆପଣମାନଙ୍କ ପାଖରେ। ନିଜ ସ୍ୱପ୍ନ ପାଇଁ କେମିତି ଲଢ଼ିବା ବା ନିଜ ସ୍ୱପ୍ନକୁ ଦେଖୁଥିବା ସ୍ୱପ୍ନ କେମିତି ଆମେ ପୂରଣ କରିବା ବା ନିଜ ସ୍ୱପ୍ନ ପାଇଁ କେମିତି ଲଢ଼ିବା। ତ ବର୍ତ୍ତମାନ ଟାଇମ୍ରେ ସମସ୍ତେ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ନିଜ ସ୍ୱପ୍ନ ପାଇଁ କେହି ପୂରଣ କରିପାରୁନାହାନ୍ତି। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଟାଇମ୍ରେ ସ୍ୱପ୍ନ କେବଳ ଦେଖୁଛନ୍ତି ସବୁ ପିଲା ବା ସବୁ ବ୍ୟକ୍ତିମାନେ ସ୍ୱପ୍ନ ଖାଲି ଦେଖୁଛନ୍ତି, କିନ୍ତୁ ସ୍ୱପ୍ନକୁ ପୂରଣ କରିବା ପାଇଁ କେହି ସତରେ ସେତିକି କଠିନ ପରିଶ୍ରମ କରୁନାହାନ୍ତି। ତ ସେଥିପାଇଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ କେମିତି ନିଜ ସ୍ୱପ୍ନକୁ ପୂରଣ କରିବେ, ତାହା ଏହି ଭିଡ଼ିଓକୁ ଦେଖିଲା ପରେ ଆପଣମାନେ ନିହାତି ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ନିଜ ଜୀବନରୁ ଆଜିଠୁ ଆରମ୍ଭ କରିବାରେ ଲାଗିବେ। ବର୍ତ୍ତମାନ ତୁମ ମାଇଣ୍ଡରେ ଗୋଟେ କଥା ରଖିବା ଉଚିତ କି ଆମ ଜୀବନର ଏକମାତ୍ର ଅର୍ଥ ହେଉଛି ଆମ ଲକ୍ଷ୍ୟକୁ ରଖି ଆଗକୁ ବଢ଼ିବା। ଆମେ ସମସ୍ତେ ସ୍ୱପ୍ନ ଦେଖିଥାଉ, କେହି ଇଞ୍ଜିନିୟର ତ କେହି ଡାକ୍ତର ତ କେହି ଶିକ୍ଷକ ତ କେହି ସଙ୍ଗୀତଶୀଳ। ସମସ୍ତେ କିଛି ନା କିଛି ନିଜ ଜୀବନରେ କିଛି ସଫଳ ବ୍ୟକ୍ତି ବା କିଛି ନା କିଛି ସେମାନେ ବନିବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ସମସ୍ତେ ସଫଳ ବ୍ୟକ୍ତି ହେଇପାରନ୍ତି ନାହିଁ ଏବଂ ସମସ୍ତେ ଇଞ୍ଜିନିୟର, ଡାକ୍ତର କି ଶିକ୍ଷକ କେହି ହେଇପାରନ୍ତି ନାହିଁ। କ'ଣ ପାଇଁ? ତ ଏ ଭିଡ଼ିଓ ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି, ଆପଣ କ'ଣ ଭୁଲ କରୁଛନ୍ତି ବା କ'ଣ ନିଜ ଜୀବନରେ ଏମିତି କିଛି ଭୁଲ କରୁଛନ୍ତି ଯାହାଫଳରେ ନିଜ ସ୍ୱପ୍ନକୁ ପୂରଣ କରିପାରୁନାହାନ୍ତି। ସ୍ୱପ୍ନ କେବଳ ରାତିରେ ଦେଖାଯାଉଥିବା ଭାବନା ନୁହେଁ। ସ୍ୱପ୍ନ ହେଉଛି ଏଇଆ, ଯାହା ଲକ୍ଷ୍ୟ କରିକି, ଯାହା ଲକ୍ଷ୍ୟ ରଖି ତୁମ ଜୀବନକୁ ଏମିତି ବାଜି ଲଗେଇ ଦେଇଛ କି ଦିନ ରାତି ଏକ ପରିଶ୍ରମ କରି ନିଜ ସ୍ୱପ୍ନ ପାଇଁ ଲଢ଼ିବାରେ ଲାଗିଛନ୍ତି। ଆପଣମାନେ ଗୋଟେ କଥା ଜାଣି ରଖିଥାନ୍ତୁ, ଯଦି ନିଜ ଲକ୍ଷ୍ୟ ରଖିକି ଦିନ ରାତି ଏକ କରିକି କଠିନ ପରିଶ୍ରମ କରୁଛନ୍ତି, ଥରେ, ଦୁଇଥର, ତିନିଥର ସଫଳ ହୋଇନପାରନ୍ତି, କିନ୍ତୁ ଆପଣମାନେ ଯଦି ସେ ଅସଫଳ ହେଲେ ବି ଆପଣଙ୍କ ଲକ୍ଷ୍ୟ ରଖି ପ୍ରତିଦିନ ପ୍ରତି ମୁହୂର୍ତ୍ତ ବି ଆପଣଙ୍କ ଲକ୍ଷ୍ୟରେ ହରେଇ ନ ହେଇ ଚେଷ୍ଟା ଜାରି ରଖିଛନ୍ତି, ତ ଗୋଟେ କଥା ମନେ ରଖିଥାନ୍ତୁ, ସ୍ୱପ୍ନକୁ ଲଢ଼ିବା ପାଇଁ ଆପଣ ଯଦି ଦିନ ରାତି ଏକ କରୁଛନ୍ତି, ତାହେଲେ ଦିନେ ନା ଦିନେ ଟାଇମ୍ ଆସିବ, ନିଜ ସ୍ୱପ୍ନକୁ ନିହାତି ପୂରଣ କରିବ। ବର୍ତ୍ତମାନ ଟାଇମ୍ରେ ସମସ୍ତେ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ନିଜ ସ୍ୱପ୍ନକୁ ପୂରଣ କରିପାରୁନାହାନ୍ତି। କାହିଁକି? କାରଣ ସେମାନେ ନିଜ ସ୍ୱପ୍ନ ପାଇଁ ଲଢ଼ିବା ପାଇଁ ଡରନ୍ତି ବା ଭୟ କରନ୍ତି, ନିଜ ସ୍ୱପ୍ନ ପାଇଁ ପରିଶ୍ରମ କରିବାକୁ ଭୟ କରନ୍ତି, ଯାହାଫଳରେ କି ସେମାନେ ନିଜ ସ୍ୱପ୍ନକୁ ପୂରଣ କରିପାରୁନାହାନ୍ତି। ବର୍ତ୍ତମାନ ଗୋଟେ ଏଇଆ ଟାଇମ୍ ଚାଲିଛି। ବର୍ତ୍ତମାନ ଆମ ୟୁଥ୍ ବା ଯୁବପିଢ଼ି, ମୁଁ ଏଇଆ କହିବାକୁ ଚାହୁଁଛି, ବର୍ତ୍ତମାନ ଟାଇମ୍ରେ ସମସ୍ତେ ପିଲା ବା ସମସ୍ତେ ବ୍ୟକ୍ତି ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ତାଙ୍କର ବୟସ ବା ଯେଉଁ ଏଜ୍ରେ ସେମାନେ ସ୍ୱପ୍ନ ଦେଖୁଛନ୍ତି, ଯେଉଁ ଟାଇମ୍ରେ ସେମାନେ କଠିନ ପରିଶ୍ରମ କରିବା ଉଚିତ, ତ ସେ ଟାଇମ୍ରେ ସେମାନେ ପରିଶ୍ରମ ନ କରିକି ଖାଲି ସ୍ୱପ୍ନ ଦେଖୁଛନ୍ତି ଏବଂ ଏନ୍ଜୟ କରିକି ତାଙ୍କ ନିଜ ମୂଲ୍ୟବାନ ସମୟକୁ ବର୍ବାଦ କରିଦେଉଛନ୍ତି ବା ୱେଷ୍ଟେଜ୍ କରିଛନ୍ତି, ଯାହାଫଳରେ ସେମାନେ ନିଜ ସ୍ୱପ୍ନକୁ ପୂରଣ କରିପାରୁନାହାନ୍ତି। ଏବଂ ଆପଣମାନେ ଗୋଟେ କଥା ଜାଣି ରଖିବା ଉଚିତ କି ଆପଣ ଆପଣଙ୍କ ଲକ୍ଷ୍ୟ ପାଇଁ ଯାହା ବି ଲଢ଼ୁଛନ୍ତି, ତାହା କେବେ ଏତେ ସହଜରେ ମିଳେ ନାହିଁ। ଯେଉଁ ବ୍ୟକ୍ତି କଠିନ ପରିଶ୍ରମ କରିକି ନିଜ ଲକ୍ଷ୍ୟକୁ ହାସଲ କରିଥାଏ, ସେ ବ୍ୟକ୍ତି ହିଁ ଇତିହାସ ରଚିଥାଏ। ଯେଉଁ ବ୍ୟକ୍ତି ନିଜ ସ୍ୱପ୍ନ ପାଇଁ ଲଢ଼େ ନାହିଁ ଏବଂ ତାକୁ ଇଜିଲି ମିଳିଥାଏ ନା, ସେ କେବେ ଇତିହାସ ରଚିପାରେ ନାହିଁ। ସେ କାହିଁକି ନା ସେ ଠକେଇକି ସେ ସ୍ୱପ୍ନକୁ ହାସଲ କରିଥାଏ। ସେଥିପାଇଁ ସାଙ୍ଗମାନେ, ନିଜ ସ୍ୱପ୍ନକୁ ଏତେ ଠକେଇକି ହାସଲ କର ନାହିଁ। ନିଜ ସ୍ୱପ୍ନକୁ କଠିନତା ସହିତ, ଦୃଢ଼ତା ସହିତ ନିଜ ସ୍ୱପ୍ନକୁ ଲଢ଼, ଯାହା ପାଇଁ କି ତୁମ ସ୍ୱପ୍ନକୁ ଏମିତି ପୂରଣ କର, ଏ ଦୁନିଆ ଲୋକ କହିବେ କି ଏ ବ୍ୟକ୍ତି ଏମିତି ତା ସ୍ୱପ୍ନକୁ ହାସଲ କରିଥିଲା କି ତୁମ ଷ୍ଟ୍ରଗଲ୍ ସମସ୍ତେ ଜାଣିବାକୁ ଚାହିଁବେ କି ତୁମ ଲାଇଫ୍ରେ ତୁମେ ଏମିତି କ'ଣ କରିଥିଲ ଯେ ତୁମ ନିଜ ସ୍ୱପ୍ନକୁ ପୂରଣ କରିପାରିଛ। ବର୍ତ୍ତମାନ ତୁମ ଲାଇଫ୍ରେ ଏତେ ଆଗକୁ ବଢ଼ିଯାଇଛ କି ତୁମ ପାଇଁ ତୁମ ଷ୍ଟ୍ରଗଲ୍ ଲୋକମାନେ ପରେ ଯେମିତିକି ପଢ଼ିବା ପାଇଁ ଚାହିଁବେ ବା ଜାଣିବା ପାଇଁ ଚାହିଁବେ, ଏଭଳି ତୁମେ ମେହନତ କର, ଏଭଳି କଠିନ ପରିଶ୍ରମ କର। ବର୍ତ୍ତମାନ ବି ଯେଉଁମାନେ ନିଜ ସ୍ୱପ୍ନକୁ ପୂରଣ କରିପାରୁନାହାନ୍ତି ବା ନିଜ ନିଜ ଲାଇଫ୍ରେ ସଫଳ ବ୍ୟକ୍ତି ହେଇପାରୁନାହାନ୍ତି ବା ଯେଉଁମାନେ ଭାବୁଛନ୍ତି କି ମୋ ବୟସ ତ ବର୍ତ୍ତମାନ ସରିଯାଇଛି, ମୋ ଲାଇଫ୍ରେ ଆଉ କିଛି ବି କରିପାରିବି ନାହିଁ, କିନ୍ତୁ ତାହା ଭୁଲ ଅଟେ ସାଙ୍ଗମାନେ। ଯଦି ତୁମେ ଭାବୁଛ କି ମୋ ବୟସ ଚାଲିଯାଇଛି, ଆପଣମାନଙ୍କ ବୟସ ଏପର୍ଯ୍ୟନ୍ତ କିଛି ହେଇନାହିଁ। ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ବୟସ କିଛି ମ୍ୟାଟର୍ କରେ ନାହିଁ। ତୁମ କଠିନ ପରିଶ୍ରମ ହିଁ ମ୍ୟାଟର୍ କରେ ସାଙ୍ଗମାନେ। ଯଦି ତୁମେ ନିଜ ଲାଇଫ୍ରେ କିଛି ସଫଳ ବ୍ୟକ୍ତି ହେବା ପାଇଁ ଚାହୁଁଛ ନା ତୁମ ଲାଇଫ୍ରେ କିଛି କରିବା ପାଇଁ ଚାହୁଁଛ, ତ ଏବେ ବି ସମୟ ଅଛି। ମୁଁ କହୁଛି, ବର୍ତ୍ତମାନ ବି ସମୟ ଅଛି। ଯଦି ଆପଣ ଚାହିଁବେ ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ବା ନିଜ ଲାଇଫ୍ରେ ସଫଳ ବ୍ୟକ୍ତି ହେବା ପାଇଁ, ତ ବର୍ତ୍ତମାନ ଏବେଠୁ କଠିନ ପରିଶ୍ରମ କର। ଦିନ ଆସିବ, ସମୟକୁ ଧୈର୍ଯ୍ୟ ଧର, ତୁମ ଲାଇଫ୍ରେ ନିହାତି ଦିନେ ନା ଦିନେ ତୁମ ଲାଇଫ୍ରେ ଏମିତି ଏକ ସଫଳ ବ୍ୟକ୍ତି ବନିବ, ଯାହାଫଳରେ କି ତୁମକୁ ଦେଖି ଲୋକେ ବାহ ବାହ କହିବେ ଆଉ ତୁମ ଉଦାହରଣ ଦେଇକି ଅନ୍ୟ ଭବିଷ୍ୟତ ପିଲା ତୁମକୁ ଦେଖି, ତୁମ ଉଦାହରଣ ଦେଇକି ସେମାନେ ମଧ୍ୟ ଉତ୍ସାହ ହେଇକି କଠିନ ପରିଶ୍ରମ କରିବାରେ ଲାଗିବେ। ତ ସାଙ୍ଗମାନେ, ଟାଇମ୍କୁ ୱେଷ୍ଟ ନ କରି ବର୍ତ୍ତମାନରୁ ଲାଗିପଡ଼ ତୁମ ସ୍ୱପ୍ନକୁ ପୂରଣ କରିବାରେ। ବର୍ତ୍ତମାନ ଜେନେରେସନର ପିଲା ବା ବ୍ୟକ୍ତିମାନେ ଏଇଥିପାଇଁ ତାଙ୍କ ନିଜ ସ୍ୱପ୍ନକୁ ପୂରଣ କରିପାରୁନାହାନ୍ତି। ସେମାନେ ଥରେ ଯଦି ଅସଫଳ ହେଲେ ବା ଥରେ ଯଦି ଫେଲିୟର ହେଲେ, ତାଙ୍କ ସ୍ୱପ୍ନକୁ ସେମାନେ ଆଉ ପ୍ରୟାସ ହିଁ କରନ୍ତି ନାହିଁ ବା ଚେଷ୍ଟା ହିଁ କରନ୍ତି ନାହିଁ ସେମାନେ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ, ନିଜ ଲକ୍ଷ୍ୟକୁ ପୂରଣ କରିବା ପାଇଁ। କ'ଣ ପାଇଁ? ସେମାନେ ଥରେ ଯଦି ଫେଲିୟର ହେଲେ, ସେମାନେ ତାଙ୍କ ନିଜ ଆଶା ଆଉ ଟୋଟାଲି ଛାଡ଼ି ଦିଅନ୍ତି। ତ ଆପଣମାନେ ଜାଣି ରଖିବା ଉଚିତ, ବର୍ତ୍ତମାନ ଭବିଷ୍ୟତରେ ଆପଣ ଯଦି ନିଜ ଆଶାକୁ ଏମିତି ଥରେ ହାରିଗଲେ ହିଁ ଛାଡ଼ି ଦେଉଛନ୍ତି, ତାହେଲେ ନିଜ ସ୍ୱପ୍ନରେ ବା ନିଜ ଲାଇଫରେ କେବେ ବି ଆଗକୁ ବଢ଼ିପାରିବେ ନାହିଁ। ଆପଣମାନେ ଗୋଟେ କଥା ମନେ ରଖିବା ଉଚିତ କି ଯେଉଁ ବ୍ୟକ୍ତି ଥରେ ସଫଳ ବା ଅସଫଳ ହେଉଛି ନା, ସେଇଠୁ ହିଁ ତାକୁ ଶିକ୍ଷା ମିଳିଥାଏ କି ମୁଁ କ'ଣ ପାଇଁ ସଫଳ ହେଲି ନାହିଁ, ଏଇଥିପାଇଁ ମୁଁ ସଫଳ ହେଇପାରିଲି ନାହିଁ। ତ ସେଥିପାଇଁ ଅସଫଳତା ହେଉଛି ଗୋଟେ ଶିଖିବାର ମୂଳଦୁଆ, ଯାହାଫଳରେ କି ଆଗାମୀ ପର୍ଯ୍ୟାୟରେ ତୁମେ ନିଜ ଲାଇଫରେ ସଫଳ ହେଇପାରିବ। ନିଜ ସ୍ୱପ୍ନକୁ ପୂରଣ କରିବାର ଗୋଟିଏ ମାତ୍ର ରାସ୍ତା କି ତୁମ ନିଜ ସ୍ୱପ୍ନ ପାଇଁ ପାଗଳ ହେଇଯାଉଛି। ତୁମ ନିଜ ସ୍ୱପ୍ନ ପାଇଁ, ନିଜ ଜୀବନର ଲକ୍ଷ୍ୟ ପାଇଁ ଏମିତି ପାଗଳ ହୁଅକୁ, ଯେଉଁ ମୁହୂର୍ତ୍ତରେ ବି ତୁମ ଜୀବନର ଲକ୍ଷ୍ୟକୁ କେବେ ବି ଭୁଲିବା ଉଚିତ ନୁହଁ କି ମୁଁ ତାକୁ ହାସଲ କରିବି ମାନେ ହାସଲ କରିବି। ତୁମ ନିଜ ଲାଇଫରେ କେବେ ବି ପଛକୁ ହଟ ନାହିଁ। ଚାହୁ ଯେତେ ଥର ବି ଫେଲିୟର ହୁଅ ନା କାହିଁକି, କିନ୍ତୁ ନିଜ ସ୍ୱପ୍ନ ଲଢ଼ିବା ପାଇଁ କେବେ ବି ହାର ମାନ ନାହିଁ। ସାଙ୍ଗମାନେ, ନିଜ ସ୍ୱପ୍ନକୁ ଲଢ଼ି ଚାଲନ୍ତୁ, ସମୟକୁ ଅପେକ୍ଷା କରନ୍ତୁ, ସମୟର ଧୈର୍ଯ୍ୟ ଧରନ୍ତୁ, କିନ୍ତୁ ଦିନେ ନା ଦିନେ ସମୟ ଆସିବ, ନିଜ ସ୍ୱପ୍ନକୁ ନିହାତି ପୂରଣ କରିବ କି ନିହାତି ପୂରଣ କରିବ। ଆପଣମାନେ ଯଦି ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ଧୈର୍ଯ୍ୟ ବା ସମୟ ଦେଉଛନ୍ତି, ତାହେଲେ ନିହାତି ଦିନେ ନା ଦିନେ ନିଜ ଲାଇଫରେ ସଫଳ ବ୍ୟକ୍ତି ହେଇ ଦେଖେଇବେ। ତ ସାଙ୍ଗମାନେ, ମୁଁ ଏତିକି କହିବି, ଆଜିଠାରୁ ନିଜ ସ୍ୱପ୍ନ ପାଇଁ ଏମିତି ମେହନତ କରନ୍ତୁ, ଏମିତି କଠିନ ପରିଶ୍ରମ କରନ୍ତୁ, ଆଗାମୀ ଦିନରେ ଆପଣ ନିଜ ଲାଇଫରେ କିଛି କରିକି ଦେଖେଇବେ ଏବଂ ନିଜ ଲାଇଫରେ କିଛି ବନେଇକି ଦେଖେଇବେ। ବର୍ତ୍ତମାନ ଟାଇମ୍ରେ ଯଦି ଆପଣମାନେ ସ୍ୱପ୍ନ ଦେଖୁନାହାନ୍ତି ବା ନିଜ ଲାଇଫରେ କିଛି କରିପାରୁନାହାନ୍ତି ବା କିଛି କରିବା ପାଇଁ ଚେଷ୍ଟା କରୁଛନ୍ତି, ଖାଲି ଭାବୁଛନ୍ତି କିନ୍ତୁ ପରିଶ୍ରମ କରୁନାହାନ୍ତି, ତ ଆପଣମାନେ ଗୋଟେ କଥା ମନେ ରଖିଥାନ୍ତୁ ସାଙ୍ଗମାନେ, ଭବିଷ୍ୟତରେ ଇନ୍ ଫ୍ୟୁଚର୍ ଏମିତି ହଇରାଣ ହେବେ କି ପରେ ଏମିତି ଅନୁତାପ କରିବେ ବି, ଯେଉଁ ଟାଇମ୍ରେ ଯେଉଁ ସମୟ ଥିଲା ମୋର, ସେ ଟାଇମ୍ରେ ମୁଁ କ'ଣ ପାଇଁ କଠିନ ପରିଶ୍ରମ କଲି ନାହିଁ, ଯାହାଫଳରେ କି ମୋର ଆଜି ଏଇ ଅବସ୍ଥା ବା ଏ ଦଶା ହେଇଛି। ତ ସାଙ୍ଗମାନେ, ଆଜିଠୁ ତୁମ ସ୍ୱପ୍ନ ପାଇଁ ଲାଗିପଡ଼ ଆଉ କେବେ ସମୟକୁ ୱେଷ୍ଟ କର ନାହିଁ। କ'ଣ ପାଇଁ କି ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ। ତ ନିଜେ ହିଁ ସମୟକୁ ଦେଖି ନିଜ ସ୍ୱପ୍ନକୁ ପୂରଣ କରିବାରେ ଲାଗିପଡ଼ ଆଜି।